ଆଜି ଏତେ କଷ୍ଟରେ ଛତିଆ ଯାଇଥିଲୁ, କିନ୍ତୁ ଦର୍ଶନ କାହିଁକି କରିପାରିଲୁନି? Hello, hello everyone, welcome back to my mini vlog. ତ ମୁଁ ଆଜି ସକାଳୁ ସକାଳୁ ପୁରା ଉଠିକିନା ରେଡ଼ି ସେଡ଼ି ହେଇଯାଇଥିଲି ଆଣ୍ଡ ତାପରେ ମୁଁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ଆଜି ମୁଁ ଟିକେ ଚାହା ପିଉଥିଲି, କାରଣ ମୋତେ ଟିକେ ଦୂର ବାଟ ଯିବାର ଥିଲା, ତ ଟିକେ ଜଲ୍ଦି ହିଁ ମୁଁ ଖାଇ ଦେଇଥିଲି। ଆଉ ତାପରେ ବାଟରେ ଗଲାବେଳେ ଗୋଟେ ଜଳଖିଆ ଦୋକାନରେ ମୋ ଭାଇ ରଖିଲା। ଆଉ ମୋ ବେଳା ଏତେ ଖରାପ ଯେ ମୁଁ ଆଉ କିଛି ଖାଇଲିନି। ଭାବିଲି ଦୋସା ଖାଇବି। ସେ ଦୋସାରେ ଆଳୁଟା ଏତେ ବାସିଆ ଲାଗିଲା ନା, ମୁଁ ଜାଣିପାରିଲିନି ଫାଷ୍ଟ। ଖାଲିରେ ଖାଇଲା ପରେ ଜାଣିଲି। ଆଉ ତା ଆମେ ବାହାରି ଯାଇଥିଲୁ ଆମ ଡେଷ୍ଟିନେସନକୁ। ଆଉ ବାଟରେ ଏତେ ସାରା ପାହାଡ଼, ଫ୍ରେଶ୍ ହାୱା ପୁରା ଖାଇ ଖାଇକିନା ମୁଁ ତ ପୁରା ଖୁସି ହେଇଯାଇଥିଲି। ଏଇଠି ମୋତେ ରିଆକ୍ସନ୍ ଦେଖି ତମେ ଜାଣି ହିଁ ପାରୁଥିବ। ଆଣ୍ଡ ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଛତିଆ, କିନ୍ତୁ ଆମେ ଦର୍ଶନ କରିପାରିଲୁନି, କାରଣ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି, ତ ଆମେ ଦର୍ଶନ କରିପାରିଲୁନି। ଆଉ ବେଢ଼ା ବି ବନ୍ଦ ଥିଲା। ବେଢ଼ା ପ୍ରାୟ ଟାଇମ୍ ଖୋଲା ରୁହେ, କିନ୍ତୁ ବନ୍ଦ ଥିଲା। ଆଉ ମୋ ବୁଦ୍ଧିରେ ଗୋଟେ ଚପଲ ଛିଣ୍ଡି ଯାଇଥିଲା, ତ ଆମେ ସେଇଠୁ ହିଁ ଗୋଟେ ଚପଲଟେ ଦେଖିକିନା ତା ପାଇଁ ବାଛିକି, ଅବଭିୟସଲି କାକେରା ନେଇକିନା ବାହାରି ଯାଇଥିଲୁ ଅଟୋ ଆଡ଼େ। ଆଉ ମୋ ବୁଦ୍ଧି ଏବେ ଏଇ ଚପଲଟା ଆଣିଲା। ଆଉ ତାପରେ ମୁଁ ବାଟ ସାରା ଟିକେ କାକେରା ଖାଇ ଖାଇ ଆଉ ଏତେ ମସ୍ତ ମସ୍ତ ଭ୍ୟୁ ଗୁଡ଼ା ଦେଖି ଦେଖି, ମୋର ତ ଗଲାବେଳେ ଏଇ ସବୁ ହିଁ ସବୁଠୁ ଫେଭରେଟ୍। ଆଉ ମୋତେ ଏତେ ଶାନ୍ତି ଲାଗୁଥିଲା ନା, ମୁଁ କ'ଣ ହିଁ କହିବି। ଆଣ୍ଡ ତାପରେ ବାଟରେ ଆମେ ରହିଥିଲୁ ଗୋଟେ ଚାହା ପିଇବା। ଆଉ ମୁଁ ଦେଖିଲି ଏଇଠି ଗୋଟେ ମନ୍ଦିରଟେ ବି ଅଛି। ମୁଁ କହିଲି ଲାଗେ ଏଇଟା ବି ଦେଖି ଦେଇକି ଯିବା। ତ ମୁଁ ପ୍ରାୟ ରୁହେନି, ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ତା ଭିତରକୁ ଯିବା ପାଇଁ। ଆଉ ମୁଁ କହିଦେଉଛି, ଏଇଟା ଆଗରୁ ଏଇଟା ଅଛି ଫାର୍ଷ୍ଟ ପାର୍ଟ। ନେକ୍ସଟ ପାର୍ଟ ପାଇଁ ଷ୍ଟେ ଟ୍ୟୁନ୍ ଗାଇସ୍, ନିଶ୍ଚିନ୍ତ କାଲି ଆସିବ। ଆଣ୍ଡ ଏଇଠି ବହୁତ ସାରା ନନ୍ଦୀ ମହାରାଜ ବହୁତ ସାରା ଥୁଆ ହେଇଥିଲା, ପୁରା ଘେରା କରି ଥୁଆ ହେଇଥିଲା। ଏଇଟା କ'ଣ ପାଇଁ ମୁଁ ଜାଣିପାରିଲିନି। ପ୍ଲିଜ୍ ଯଦି କିଏ ସେଇଠିକାର ଦେଖୁଥିବେ, ମୋତେ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ନେକ୍ସଟ ପାର୍ଟରେ ଦେଖିବା କି ଆମେ ଯୋଉଠିକି ଯାଉଛୁ ସେଇଠି ପହଞ୍ଚିଲୁ କି ନାହିଁ। ବାଇ।